ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 20/1/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରିବା ଶିଖିବ। ୟେଲୋ କୋଡ଼ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଫାଷ୍ଟ ଏଡ଼୍ ବକ୍ସର ସାମଗ୍ରୀ ଗୁଡ଼ିକ ଦେଖାଇ ଚିହ୍ନଟ କରାଇବି। ଏଥିପାଇଁ TLM ରହିଛି ଫାଷ୍ଟ ଏଡ଼୍ ବକ୍ସ। ଆମର ଯାଦୁ ପେଟିରେ ଥିବା, ଯାଦୁ ପେଡ଼ିରେ ଥିବା ଫାଷ୍ଟ ଏଡ଼୍ ବକ୍ସଟି ଦେଖାଇବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ପିତା ଲାଗୁଥିବା ଜିନିଷର ନାମ କହିପାରିବେ। ୟେଲୋ କୋଡ଼ ରହିଛି CG 1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖି କେଉଁ ଜିନିଷ ପିତା ଲାଗେ ଚିହ୍ନଟ କର। ବିଭିନ୍ନ ଚିତ୍ର ଦେଇଦେବା, ତା ସହିତ ମିଶେଇକି କଲରା, ନିମ୍ବ, ପିତା ଶାଗର ଚିତ୍ର ମଧ୍ୟ ଥିବ। ସେମାନେ ପିତା ଲାଗୁଥିବା ଚିତ୍ର ଗୁଡ଼ିକ ବାଛିବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସମାନ ଆକୃତିକୁ ଯୋଡ଼ି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 2.8.2। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 87 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 98 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିପାରିବେ। ୟେଲୋ କୋଡ଼ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ ରହିଛି ଅଜା ଓ ଆଈ ଭୂମିକାରେ ଅଭିନୟ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଆବଶ୍ୟକ ସାମଗ୍ରୀ ରହିଛି, ଯାହା ଅଜା ଆଈ ପିନ୍ଧିବା ପାଇଁ ଆବଶ୍ୟକ: ଧୋତି, ଲୁଗା, ଚଷମା, ବଙ୍କୁଲି ବାଡ଼ି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଝ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଶବ୍ଦ କାର୍ଡ଼ ଗୁଡ଼ିକ ପଢ଼ ଓ ଖାତାରେ ଦେଖି ଦେଖି ଲେଖ। ଝ ଅକ୍ଷର ଲାଗିଥିବା କିଛି ଶବ୍ଦ କାର୍ଡ଼ ଦେଇଦେବା, ସେମାନେ ପଢ଼ିବେ, ତା ଖାତାରେ ଦେଖି ଦେଖି ଲେଖିବେ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ଗୃହପାଳିତ ପଶୁ ଓ ପକ୍ଷୀଙ୍କୁ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଦେଇ ଗୃହପାଳିତ ପଶୁ ଓ ପକ୍ଷୀଙ୍କୁ ଅଲଗା କରି ରଖିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ଗୃହପାଳିତ ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 20/1/2026 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 26 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ବିଭାଘର ବୁଲା, ଅନୁଭୂତି ଆଧାରରେ 2-3ଟି ବାକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ତୁମେ କେବେ କେଉଁ ବାହାଘରକୁ ବୁଲିବାକୁ ଯାଇଛ କି? ସେଠାରେ ତୁମେ କ'ଣ ସବୁ କର? ଏଥିପାଇଁ TLM ରହିଛି ବାହାଘର ହେଉଥିବାର ଚିତ୍ରଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଲିଖନ, କାଞ୍ଚନର 5 କଥା, ଅଞ୍ଚ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 160 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26 ଦିବସ 1ର କ୍ଷ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟ ପୁସ୍ତିକାର 95 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, କ୍ଷ ଅକ୍ଷରକୁ ଗୋଲ ବୁଲାଅ, ଚକ୍ଷୁ, କ୍ଷତି, କ୍ଷୀର, ଶିକ୍ଷକ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମା ପରି ମୋର କିଏ ସେ ହେବ, ମାଆଙ୍କ କାର୍ଯ୍ୟ ଜାଣିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଭୁଲ ଠିକ୍ ଚିହ୍ନ ଦିଅ।
ମା ପିଲାଙ୍କୁ ମିଛ କହିବା ଶିଖାନ୍ତି। ମା ରୋଗିଣା ପିଲାର ସେବା କରନ୍ତି। ଏଇଭଳି କିଛି ବାକ୍ୟ ଦେଇଦେବା, ସେମାନେ ଭୁଲ ଠିକ୍ ଚିହ୍ନ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 1, ପରିବାରର ବଢ଼ିଲା ମାନ ପ୍ରସଙ୍ଗ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 151 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ପାରା କେଉଁ ଗଛରେ ରହୁଥିଲା? ପାରା କଥାରେ କିଏ ରାଜି ହେଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, କାଞ୍ଚନର ପାଞ୍ଚ କଥା, ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 4.16। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 162 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର GK କିଟ୍ର ସାମଗ୍ରୀ ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ପାତ୍ର ନେଇ ପାଣି ମାପିବା, ଅଣମାନକ ଏକକ ବ୍ୟବହାର କରି ଆକଳନ କରିବ ଓ ମାପିବ। ୟେଲୋ କୋଡ଼ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି କେତେ ଗ୍ଲାସରେ ମୁଢ଼ି ଭର୍ତ୍ତି ହେବ ମାପି କୁହ। ଗୋଟିଏ ସାନ ଟିଣ, ଗୋଟେ ବଡ଼ ଟିଣ ଦେବା, ସେମାନଙ୍କୁ ଗ୍ଲାସ୍ ସାହାଯ୍ୟରେ ମୁଢ଼ି ଭର୍ତ୍ତି କରିବା ପାଇଁ କହିବା। କେତେ ଗ୍ଲାସ୍ରେ ସାନ ଡବାଟି ଫୁଲ୍ ହେଲା, କେତେ ଗ୍ଲାସ୍ରେ ବଡ଼ ଡବା ଫୁଲ୍ ହେଲା ମାପିକି କହିବେ। ଏଥିପାଇଁ TLM ରହିଛି ସାନ ଓ ବଡ଼ ଟିଣ ଡବା ମୁଢ଼ି। ମୁଢ଼ି ବଦଳରେ ଆମେ ଚାଉଳ ବି ନେଇପାରିବା, ବାଲି ବି ନେଇପାରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 26, ଦିବସ 1, 51 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟା ଗଣି ଲେଖିପାରିବେ। ୟେଲୋ କୋଡ଼ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 87 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି 10 ଟିକିଆ ବିଡ଼ା କାଠି ଓ ଖୋଲା କାଠି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଏଇଭଳି ଚିତ୍ର ଦେଇଦେବା, ସେମାନେ ଗଣିକି ଲେଖିବେ। 10, 20, 30, 40, 50, 1, 2, 51 ଏଇଭଳି ଲେଖିବେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ସପ୍ତାହ 26, ଦିବସ 1, ଅଣମାନକ ଏକକ ବ୍ୟବହାର କରି ଆକଳନ କରିବ ଓ ମାପ କରିବ। ୟେଲୋ କୋଡ଼ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 159 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକାରର ପାତ୍ର। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8 ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଶବ୍ଦ ବାକ୍ୟ କାର୍ଡ଼, ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ମ୍ୟାଜିକ୍ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି ଏଗୁଡ଼ିକ ନେବା। ତାପରେ କାର୍ଯ୍ୟ ରହିଛି ଭାଲୁର ଚତୁରପଣିଆ ଗପଟି ପଢ଼େଇବା। ଶିକ୍ଷଣ କାର୍ଯ୍ୟ 2, ପ୍ରତି ପିଲାଙ୍କୁ ଭାଲୁର ଚତୁରପଣିଆ ଗପଟି ବ୍ୟକ୍ତିଗତ ପଠନ କରାଇବି। ଏଥିପାଇଁ TLM ରହିଛି ଆମର ଗଳ୍ପ କାର୍ଡ଼, ଭାଲୁର ଚତୁରପଣିଆ ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଭାଲୁ ଆଖୁ ଖାଇବା ପାଇଁ କେଉଁ ଉପାୟ କଲା? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, କାଞ୍ଚନର ପାଞ୍ଚ କଥା, ଭଲ ଅଭ୍ୟାସ ଗୁଡ଼ିକ ଜାଣିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 161 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଦିନଚର୍ଯ୍ୟାର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 5ଟି ଭଲ ଅଭ୍ୟାସ ଲେଖ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ମା ପରି ମୋର କିଏ ସେ ହେବ, ଦତ୍ତ ଲେଖାଟିକୁ ଲେଖି ମାଳିରେ ସଜାଇ ପାରିବେ। ୟେଲୋ କୋଡ଼ ରହିଛି IL 5.8ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଲେଖାଟି ଡ୍ରଇଂ ସିଟ୍ରେ ଲେଖି ଅଠା ଲଗାଇ ମାଳିରେ ସଜାଅ। ମୋ ପାଇଁ ମୋ ପିତାମାତା ଚଳନ୍ତି ଠାକୁର। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଅଠା, ମାଳି। ଏଇ ମୋ ପାଇଁ ମୋ ପିତାମାତା ଚଳନ୍ତି ଠାକୁର ଲେଖିବେ ଡ୍ରଇଂ ସିଟ୍ରେ ତିନୋଟି ଗାରରେ। ତାପରେ ତାକୁ ଅଠା ଲଗେଇକି ଚୁମକି ହଉ ମାଳି ହଉ ମାଳିରେ ସଜେଇବେ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି HW 4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି HW 5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଚେୟାର। ଏଇଭଳି ଭାବରେ ଆମର 20/1/2026 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।